ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 2019ର ରାଶିଫଳ ବିଷୟରେ। ଏହା ସହ ସେପ୍ଟେମ୍ବର ମାସଟି ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକେଇବ ସେ ବିଷୟରେ ଜାଣିବା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଗ୍ରହମାନଙ୍କର ଗୋଚର କେଉଁ ପ୍ରକାରର ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଏହା ସହ ପୁରା ମାସରେ କେଉଁ କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ କେଉଁ କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କ ସମୟ ଅଶୁଭ ସାବ୍ୟସ୍ତ ହେବ ସେ ବିଷୟରେ ଜାଣିବା। ତା ସହିତ ଭିଡ଼ିଓ ଶେଷରେ ଏପରି କିଛି ସଠିକ୍ ଉପାୟ କହିବୁ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ସମସ୍ୟା ସବୁର ସମାଧାନ ଚୁଟକିରେ ହୋଇଯିବ। ଏହା ପୂର୍ବରୁ କହିନିଏ, ଏହିପରି ମାସିକ ରାଶିଫଳ ଏବଂ ସାପ୍ତାହିକ ରାଶିଫଳର ଅପଡେଟ୍ ସବୁକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ସିଂହ ରାଶି ବ୍ୟକ୍ତିଙ୍କ ପାଇଁ 2019 ମସିହା ସେପ୍ଟେମ୍ବର ମାସଟି ଶାନଦାର ସାବ୍ୟସ୍ତ ହେବ। ବଡ଼ରୁ ବଡ଼ ଗ୍ରହ ଆପଣଙ୍କ ହାତ ମୁଠାରେ ରହିବେ। ତା ସହିତ ଗ୍ରହମାନଙ୍କର ଧନ ଭାଗ ଦେଇ ଗୋଚର ସିଂହ ରାଶିର ବ୍ୟକ୍ତିଙ୍କୁ ମହାଭାଗ୍ୟଶାଳୀ ସାବ୍ୟସ୍ତ କରାଇବ। ଏହା ସହ ଆପଣଙ୍କ ଠାରେ ଏହି ମାସରେ କେବଳ ଧନ ହିଁ ଧନ ବର୍ଷା ହେବ। ପୂର୍ବରୁ ଅଟକି ରହିଥିବା ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ସୂର୍ଯ୍ୟ ଗ୍ରହଙ୍କ ବିଷୟରେ। ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ 17 ସେପ୍ଟେମ୍ବରକୁ ହେବ। ଅର୍ଥାତ୍ 17 ସେପ୍ଟେମ୍ବର ଦିବା 1 ଘଟିକା 2 ମିନିଟରେ ସୂର୍ଯ୍ୟ ସିଂହ ରାଶିରୁ ଅର୍ଥାତ୍ ନିଜ ରାଶିରୁ ବାହାରି କନ୍ୟା ରାଶିରେ ପ୍ରବେଶ କରିବେ, ଯେଉଁଥିପାଇଁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆପଣଙ୍କ ରାଶିର ସ୍ୱାମୀ ନିଜ ରାଶିର ମଜବୁତ ସ୍ଥିତିରେ ରହିବେ। ଏହା ସହ 17 ସେପ୍ଟେମ୍ବର ପରେ ମଧ୍ୟ ସୂର୍ଯ୍ୟଗ୍ରହ କନ୍ୟା ରାଶିକୁ ଗୋଚର ଅର୍ଥାତ୍ ଧନ ଭାଗକୁ ଗୋଚର କରିବା ଦ୍ୱାରା ଆପଣଙ୍କଠାରେ ଧନ ପ୍ରାପ୍ତି ହେବ। ଏହି ଦୁଇ ଗୋଟି ସମୟ ଅର୍ଥାତ୍ ପୁରା ମାସରେ ସୂର୍ଯ୍ୟ ଆପଣଙ୍କ ଜୀବନରେ ଖୁସିର ବର୍ଷା କରାଇବେ। ଏହା ସହ ଏହି ଦିନରେ ପୂର୍ବରୁ ଅଟକି ରହିଥିବା ସରକାରୀ କାର୍ଯ୍ୟ ସବୁକୁ ମଧ୍ୟ ସମ୍ପୂର୍ଣ୍ଣ କରିବେ। ସମାଜରେ ମାନ ପ୍ରତିଷ୍ଠାତା ବୃଦ୍ଧି ହେବ। ଏହା ସହ ଆପଣଙ୍କ ସ୍ୱଭାବରେ ତେଜ ନଜର ଆସିବ, ଯାହାଦ୍ୱାରା ଏହି ତେଜ ଆପଣଙ୍କର ବଡ଼ରୁ ବଡ଼ କାମ ସବୁକୁ ସମ୍ପୂର୍ଣ୍ଣ କରିବାରେ ସହାୟକ ହେବ। ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତ ହେବ। ବିନା କୌଣସି କନଫ୍ୟୁଜରେ ଆପଣ ଆପଣଙ୍କର ନିଷ୍ପତ୍ତି ନେଇପାରିବେ। ଏହା ସହ ବିଜନେସରେ ମଧ୍ୟ ଏହି ସମୟରେ ପାର୍ଟନରସିପ୍ କରୁଥିଲେ ଲାଭବାନ ହେବେ। ପ୍ରଥମ ଭାଗରେ ସୂର୍ଯ୍ୟଙ୍କର ଗତି ଆପଣଙ୍କୁ ପରୋପକାରୀ କରାଇବ। ଏହା ସହ ନିଜର ଆତ୍ମବିଶ୍ୱାସ ଏବଂ ପରିଶ୍ରମ ଦ୍ୱାରା ସମସ୍ତ ପ୍ରକାରର କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ କରିବେ। ତା ସହିତ ପୁତ୍ର ପ୍ରାପ୍ତିର ମଧ୍ୟ ପ୍ରବଳ ଯୋଗ ସୂର୍ଯ୍ୟ ଆପଣଙ୍କୁ ଦେଉଛନ୍ତି, ଯେଉଁ କାରଣ ପାଇଁ ସମୟ ଆପଣଙ୍କଠାରେ ଶୁଭ ସାବ୍ୟସ୍ତ ହେବ। ଏବେ ଜାଣିବା ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। 17 ସେପ୍ଟେମ୍ବରକୁ ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ଧନ ଭାଗରେ ହେବ। ଧନ ଭାଗରେ ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କଠାରେ ଧନ ବର୍ଷା କରାଇବ। ଏହା ସହ ଏହି ସମୟ ଖାସ କରି ଦାନ ଏବଂ ପୁଣ୍ୟରେ ଅଧିକ ରୁଚି ରଖିବେ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ 25 ସେପ୍ଟେମ୍ବରକୁ ଦେଖିବାକୁ ମିଳିବ। 17 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଏବଂ ସୂର୍ଯ୍ୟ ଏକା ସାଙ୍ଗରେ ଆପଣଙ୍କ ରାଶି ସିଂହ ରାଶିରେ ରହିବେ, ଯାହାଦ୍ୱାରା ପରାକ୍ରମ ଯୋଗର ନିର୍ମାଣ ହେବ। ଏହା ସହ ସୂର୍ଯ୍ୟ ଏବଂ ମଙ୍ଗଳ ଜ୍ୟୋତିରେ ଆସୁଛନ୍ତି, ଯେଉଁଥିପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟଟି ବେଷ୍ଟ ସାବ୍ୟସ୍ତ ହେବ। ପୁରା ମାସଟି କହିବାକୁ ଗଲେ ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଏହା ସହ ପୁରା ମାସ ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ଭୟ କରିବେ। ତର୍କ ବିତର୍କରେ ମଧ୍ୟ ଆଗରେ ରହିବେ। ପୈତୃକ ସମ୍ପତ୍ତି ମିଳିବାର ମଧ୍ୟ ରାସ୍ତା ଖୋଲିଯିବ। ଏହା ସହ 25 ସେପ୍ଟେମ୍ବରରେ ମଙ୍ଗଳ ଆପଣଙ୍କର ଧନ ଭାଗ ଦେଇ ପ୍ରବେଶ କରିବେ, ଯେଉଁଥିପାଇଁ ଆପଣଙ୍କ ଜୀବନରେ ଚାର ଚାନ୍ଦ ଲାଗିଯିବ। ମଙ୍ଗଳଙ୍କର ଧନ ଭାଗକୁ ଗୋଚର ପାରିବାରିକ ସୁଖ ପ୍ରଦାନ କରିବ। ଏବେ ଜାଣିବା ଶୁକ୍ର ଗ୍ରହ ବିଷୟରେ। ଶୁକ୍ର ସିଂହ ରାଶିରେ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବେ। ଏହାପରେ ନିଜର ଉଚ୍ଚ ରାଶି ଅର୍ଥାତ୍ ଦ୍ୱିତୀୟ ଭାଗରେ ପ୍ରବେଶ କରିବେ। ଫ୍ରେଣ୍ଡସ୍, କହିବାକୁ ଗଲେ ଶୁକ୍ର ଏହି ମାସରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଇଚ୍ଛା ସବୁକୁ ପୂରଣ କରିବେ। ଏହା ସହ ଐଶ୍ୱର୍ଯ୍ୟଶାଳୀ ଜୀବନ ମଧ୍ୟ ଆପଣ ବ୍ୟତୀତ କରିବେ।
ସିଂହ ରାଶି ଅର୍ଥାତ୍ ଆପଣଙ୍କ ପ୍ରଥମ ଭାଗରୁ ଶୁକ୍ର ରହିବା କାରଣରୁ ଆପଣ ନିରୋଗୀ ରହିବେ। ତା ସହିତ ଆପଣଙ୍କ ବାଣୀରେ ମଧ୍ୟ ମଧୁରତା ଆସିବ। ଏହା ସହ ଏହି ଦିନରେ ଭଲ ପିନ୍ଧିବା ଏବଂ ଭଲ ଖାଇବାର ମଧ୍ୟ ରୁଚି ଆପଣ ରଖିବେ। ଲଭ୍ ଏବଂ ରିଲେସନସିପରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଏହା ସହ ସିଂହ ରାଶିର ବ୍ୟକ୍ତିମାନେ ନିଜର ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଏହା ସହିତ ଏପରି କୌଣସି ବି ସୁଖ ରହିବ ନାହିଁ ଯେଉଁଥିରୁ ଆପଣ ବଞ୍ଚିତ ହୋଇ ରହିବେ। ତା ସହିତ ଶୁକ୍ର ଏବଂ ବୁଧଙ୍କର ଜ୍ୟୋତି ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ କରିବ, ଯାହା ଆପଣଙ୍କ ରାଶିରେ ଦେଖିବାକୁ ମିଳିବ, ଯେଉଁ କାରଣ ପାଇଁ ପ୍ରତ୍ୟେକ ଧନ ସମ୍ବନ୍ଧିତ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଚାକିରିରୁ ବଞ୍ଚିତ ବ୍ୟକ୍ତିଙ୍କୁ ଚାକିରି ପ୍ରାପ୍ତି ହେବ। ତା ସହିତ ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ବୁଧ ଏବଂ ଶୁକ୍ରଙ୍କର ଜ୍ୟୋତି ବେଷ୍ଟ ସାବ୍ୟସ୍ତ ହେବ। ଏହା ସହ ଧନ ଏକତ୍ରିତ କରିବେ, କିନ୍ତୁ ଖର୍ଚ୍ଚ କମ୍ କରିବେ। ବାହନ ଏବଂ ଭୂମି ସୁଖ ମଧ୍ୟ ପ୍ରାପ୍ତ ହେବ। ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବ। ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଶୁକ୍ର ଆପଣଙ୍କୁ ଦେବେ। କିନ୍ତୁ ଫ୍ରେଣ୍ଡସ୍, ଶନି ଆପଣଙ୍କର ପଞ୍ଚମ ଭାଗରେ କେତୁ ସହିତ ରହିବେ, ଯେଉଁଥିପାଇଁ ଶନି ଗ୍ରହର ଉପାୟ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କହିବୁ। ଯେଉଁ ବ୍ୟକ୍ତିମାନେ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ସେମାନେ ଏହି ଉପାୟକୁ ନିଶ୍ଚିତ ଭାବେ କରନ୍ତୁ। ଏହା ସହ 10 ସେପ୍ଟେମ୍ବରକୁ ଶୁକ୍ର ଆପଣଙ୍କର ଧନ ଭାଗରେ ପ୍ରବେଶ କରିବେ, ଯାହାଦ୍ୱାରା ଶୁକ୍ର ଆପଣଙ୍କୁ ଧନୀ ଏବଂ ବିଦ୍ୱାନ କରେଇବେ। ଏହି ସମୟଟି ବିଦ୍ୟାର୍ଥୀମାନଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଏହି ମାସରେ ଶୁକ୍ର ସମ୍ବନ୍ଧିତ ସମସ୍ତ କାର୍ଯ୍ୟରେ ସିଂହ ରାଶିର ବ୍ୟକ୍ତିଙ୍କୁ ଲାଭ ମିଳିବ। ସମସ୍ତ ପ୍ରକାରର ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ମଜବୁତ ସ୍ଥିତିରେ ଆସିବା କାରଣରୁ ସମୟ ଆପଣଙ୍କ ପାଇଁ ଫଳଦାୟୀ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଯେତେବେଳେ ଗ୍ରହମାନେ ମଜବୁତ ସ୍ଥିତିରେ ରୁହନ୍ତି, ସେତେବେଳେ ସେମାନଙ୍କ ସହିତ ଜଡ଼ିତ ସମସ୍ତ ପ୍ରକାରର କାର୍ଯ୍ୟ ସବୁ ଚୁଟକିରେ ପୂରଣ ହୋଇଥାଏ। ତେଣୁ କେବଳ ପ୍ରୟାସ ଜାରି ରଖନ୍ତୁ। ଏବେ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ଫ୍ରେଣ୍ଡସ୍, ଏହି ମାସରେ ବୁଧ ଗ୍ରହର ରାଶି ପରିବର୍ତ୍ତନ ଦୁଇଥର ଦେଖିବାକୁ ମିଳିବ। ପ୍ରଥମେ ବୁଧ ସିଂହ ରାଶିରୁ ବାହାରି କନ୍ୟା ରାଶିରେ 11 ସେପ୍ଟେମ୍ବରକୁ ପ୍ରବେଶ କରିବେ। ବୁଧ ଗ୍ରହର ଏହି ରାଶି ପରିବର୍ତ୍ତନ ଧନ ଭାଗରେ ହେବା କାରଣରୁ ସମୟଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଯେଉଁ ସମୟ ପର୍ଯ୍ୟନ୍ତ ବୁଧ ନିଜ ରାଶି ସିଂହ ରାଶିରେ ରହିବେ, ଆପଣଙ୍କଠାରେ କୃପା ବର୍ଷା କରେଇବେ। ଏହାପରେ ବୁଧ ଶୁକ୍ର ଗ୍ରହ ସହ ଜ୍ୟୋତିରେ ଆସିବା କାରଣରୁ ଆପଣଙ୍କଠାରେ ମଧ୍ୟ ଧନର ବର୍ଷା ହେବ। ଆପଣ ଆପଣଙ୍କର ଚତୁରତା କାରଣରୁ ବଡ଼ରୁ ବଡ଼ ଡିଲ୍ ସବୁକୁ ହାତମୁଠାକୁ ଆଣିବେ। ଏହା ସହ ସମାଜରେ ମାନ ପ୍ରତିଷ୍ଠାତା ବୃଦ୍ଧି ପାଇବ। ସରକାରୀ କାର୍ଯ୍ୟରେ ମଧ୍ୟ ଉପଲବ୍ଧି ମିଳିବ। ବିଦେଶ ଯାତ୍ରାରୁ ମଧ୍ୟ ଲାଭବାନ ହେବେ। ଯଦି ଆପଣଙ୍କର ଯାତ୍ରା ବ୍ୟାପାରକୁ ନେଇ ହୋଇଥାଏ, ତାହେଲେ ଲାଭ ଡବଲ ହୋଇଯିବ। ଏହା ସହ ବିଦେଶ ଯାତ୍ରାର ପ୍ଲାନିଂ ମଧ୍ୟ ଏହି ଦିନରେ କରିବେ। ଜୀବନସାଥୀ ଏବଂ ସନ୍ତାନ ସୁଖ ମଧ୍ୟ ଏହି ସମୟରେ ପ୍ରାପ୍ତ ହେବ। ଏବେ ଜାଣିବା ବୁଧ ଗ୍ରହର ଦ୍ୱିତୀୟ ରାଶି ପରିବର୍ତ୍ତନ ବିଷୟରେ। ଅର୍ଥାତ୍ ମାସର ଶେଷ 29 ସେପ୍ଟେମ୍ବରକୁ ବୁଧ ଆପଣଙ୍କର ଦ୍ୱିତୀୟ ଭାଗରୁ ତୃତୀୟ ଭାଗକୁ ପ୍ରବେଶ କରିବେ। ତୃତୀୟ ଭାଗରେ ବୁଧ ଉଚ୍ଚ ସମାନ ଫଳ ପ୍ରଦାନ କରିବେ, ଯେଉଁଥିପାଇଁ ଏହି ସମୟଟି ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଆପଣଙ୍କ ବାଣୀରେ ମଧ୍ୟ ଲୋକମାନେ ପ୍ରଭାବିତ ହେବେ। ନବମ ଭାଗରେ ବୁଧଙ୍କର ଦୃଷ୍ଟି ଆପଣଙ୍କୁ ଭାଗ୍ୟଶାଳୀ ସାବ୍ୟସ୍ତ କରାଇବ। ଏହି ମାସଟି ଆପଣଙ୍କ ପାଇଁ ଖୁସି ଭରା ରହିବ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ସିଂହ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଏହି ମାସରେ ଚାର ଚାନ୍ଦ ଲାଗିବ। ଫ୍ରେଣ୍ଡସ୍, ପୁରା ମାସର ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ରହିବ। ତେଣୁ ଏହି ମାସକୁ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ। କର୍ମ କରନ୍ତୁ, ଫଳ ନିଶ୍ଚିନ୍ତ ରୂପେ ଦୁଇଗୁଣା ପ୍ରାପ୍ତ ହେବ। ଏହା ସହ କିଛି ଛୋଟ ଛୋଟ ଉପାୟ ସବୁକୁ ମଧ୍ୟ କରିବାକୁ ପଡ଼ିବ, ଯେପରି ଶନି ଏବଂ କେତୁଙ୍କ ଉପାୟ। ଶନି ଏବଂ କେତୁ ଆପଣଙ୍କର ପଞ୍ଚମ ଭାଗରେ ରହିବା କାରଣରୁ ଆପଣଙ୍କର ସନ୍ତାନମାନଙ୍କ ପାଇଁ କିଛି ଅସୁବିଧା ନେଇ ଆସିବ। ଏଥିପାଇଁ ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷ ମୂଳେ ପ୍ରଜ୍ୱଳନ କରନ୍ତୁ। ଏହା ସହ ନିଜ ସନ୍ତାନର ହାତରେ କଳା ରଙ୍ଗର ବିରି ମଧ୍ୟ ଦାନ କରନ୍ତୁ। ଏପରି କରିବା ଦ୍ୱାରା ସେମାନଙ୍କ ଉପରେ ଥିବା ସମସ୍ତ ପ୍ରକାରର ସଙ୍କଟ ସବୁ ସମାପ୍ତ ହେବ। ଏହା ସହ ଶନି ଚାଳିଶା ମଧ୍ୟ ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଇଁ ସମୟ ଫଳଦାୟୀ ସାବ୍ୟସ୍ତ ହେବ। ତା ସହିତ କେତୁ ଗ୍ରହର ଉପାୟ ପାଇଁ ନିଜ ଖାଦ୍ୟର ପ୍ରଥମ ଅଂଶ ପକ୍ଷୀମାନଙ୍କୁ ଦିଅନ୍ତୁ, ଯାହାଦ୍ୱାରା କେତୁ ଗ୍ରହ ଶାନ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି 2019 ମସିହା ସେପ୍ଟେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।